ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତ ଶିବାଳୟରେ ଚାଲିଛି ଦେବଦେବ ମହାଦେବଙ୍କ ପୂଜା। ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ହେଉଛି ବେଲପତ୍ର। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଲପତ୍ର ଅର୍ପଣ କରିଥାନ୍ତି ଭକ୍ତ। ମାନ୍ୟତା ରହିଛି, ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି ଏବଂ ଭକ୍ତର ସମସ୍ତ ମନସ୍କାମନା ପୂରଣ କରନ୍ତି। କେବଳ ଭୋଗ ନୈବେଦ୍ୟ ନୁହେଁ, ବରଂ କିଛି ଜଳ ଏବଂ କିଛି ବେଲପତ୍ର ହିଁ ମହାଦେବଙ୍କୁ ସନ୍ତୁଷ୍ଟ କରିବାକୁ ଯଥେଷ୍ଟ। ଶ୍ରାବଣ ମାସ ସୋମବାର ଦିନ ଶିବଙ୍କର ଜଳାଭିଷେକ କଲେ କୋଟି କୋଟି ଜନ୍ମର ପାପର ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୌରାଣିକ ମାନ୍ୟତା ଅନୁଯାୟୀ ଶ୍ରାବଣ ମାସରେ ମାତା ପାର୍ବତୀ ସୋମବାର ଦିନ ପ୍ରଭୁ ସଦାଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଉପବାସ କରିଥିଲେ। ପବିତ୍ର ଶ୍ରାବଣ ମାସରେ କଠୋର ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ପାର୍ବତୀ ନିଜର ତପସ୍ୟା ସମୟରେ ଶିବଙ୍କୁ ଜଳ ଏବଂ ବେଲପତ୍ର ଅର୍ପଣ କରି ଆରାଧନା କରିଥିଲେ। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ମାତା ପାର୍ବତୀଙ୍କୁ ତାଙ୍କର ଅର୍ଦ୍ଧାଙ୍ଗିନୀ ଭାବରେ ଗ୍ରହଣ କରିଥିଲେ। ଏହି କାରଣ ଯୋଗୁଁ ଶ୍ରାବଣ ମାସ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ତାଙ୍କର ପ୍ରିୟ ଭାବରେ ବେଲପତ୍ରକୁ ଗ୍ରହଣ କରାଯାଇଛି। ତ୍ରିଶାଖା ବେଲପତ୍ର ତ୍ରିତାପ ଜାଳର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଦେବଦେବ ମହାଦେବଙ୍କୁ ଏହି ତ୍ରିଶାଖା ବେଲପତ୍ର ଅର୍ପଣ କଲେ ମଣିଷ ତ୍ରିତାପ ଜଳାରୁ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ ରହିଛି। କୁହାଯାଏ, ଶ୍ରାବଣ ମାସ ସୋମବାରରେ ଶିବଙ୍କୁ 108 ବେଲପତ୍ର ଅର୍ପଣ କରିବା ଦ୍ୱାରା କୋଟି କନ୍ୟାଦାନର ପୁଣ୍ୟ ମିଳିଥାଏ। ଶିବ ପୁରାଣରେ ବେଲଗଛକୁ ଶିବଙ୍କ ସ୍ୱରୂପ ବୋଲି ବିବେଚନା କରାଯାଇଛି। ପୌରାଣିକ କଥା ଅନୁସାରେ ଦେବୀ ପାର୍ବତୀଙ୍କ କପାଳରୁ ଝାଳ ବାହାରି ମନ୍ଦାର ପର୍ବତ ଉପରେ ପଡ଼ିଥିଲା। ସେହି ଝାଳରୁ ବେଲଗଛର ସୃଷ୍ଟି ବୋଲି କୁହାଯାଏ। ଏହି ଗଛର ମୂଳରେ ଗିରିଜା, ଗଣ୍ଡିରେ ମାହେଶ୍ୱରୀ, ଶାଖାରେ ଦକ୍ଷାୟନୀ, ପତ୍ରରେ ପାର୍ବତୀ, ଫୁଲରେ ଗୌରୀ ଏବଂ ଫଳରେ ଦେବୀ କାତ୍ୟାୟନୀ ବାସ କରିଥାନ୍ତି। ଏହି କାରଣ ଯୋଗୁଁ ବେଲଗଛର ପୌରାଣିକ ମହତ୍ତ୍ୱ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।